ହେଉଛି 2013 ମସିହାରେ 16/1/2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସେ ଉଦ୍ଘାଟନ କରିଥିଲେ, ସଞ୍ଜୟ ଦାସ ବର୍ମା ମଧ୍ୟ ମନ୍ତ୍ରୀ ଥିଲେ। ଆଜି ଏପର୍ଯ୍ୟନ୍ତ ଦୁଇ ଦୁଇଟା କଣ୍ଟ୍ରାକ୍ଟର ସେଠି ସେମାନେ ଟାଳୁଛନ୍ତି, ସେ ବ୍ରିଜ୍ ତିଆରିଲେନି। କିନ୍ତୁ ସାମୟିକ ଭାବରେ ଚଳିବା ପାଇଁ ପ୍ରାୟ 40,000 ଲୋକ ବାଲିକେରା, ପଛିପାଳ, ରାହାଡ଼ମୂଳ ପଞ୍ଚାୟତ ଏବଂ କପିଳେଶ୍ୱରପୁର ପଞ୍ଚାୟତ ତିନିଟା ଗାଁର ଲୋକ ଯିବା ଆସିବା କରନ୍ତି। ଏବେ ସ୍କୁଲ ମଧ୍ୟ ଗୋଟିଏ ସ୍କୁଲ ସେଠି, ଯେଉଁ ସ୍କୁଲ ଛାତ୍ର ପାଠ ପଢ଼ିବା ପାଇଁ ଯାଆନ୍ତି। ଏବେ କିନ୍ତୁ ତାକୁ କାଠ ବ୍ରିଜଟା ତା ମଧ୍ୟ ସେ ଭୁଶୁଡ଼ି ପଡ଼ୁଛି, ଯେଉଁଟାକି ପିଲାମାନେ ଯିବା ପାଇଁ ହଇରାଣ, ଗାଈ ଗୋରୁ ଯିବା ପାଇଁ ଅସୁବିଧା, ରୋଗୀମାନେ ଯିବା ପାଇଁ ଅସୁବିଧା। ତେଣୁ ତାକୁ ରକ୍ଷଣାବେକ୍ଷଣ କଲେନି କି ବ୍ରିଜ୍ ବାବଦରେ ଏପର୍ଯ୍ୟନ୍ତ କୌଣସି କେସ୍ ମଧ୍ୟ ଫଲୋଅପ୍ କରୁନାହାନ୍ତି RD division ବାଲା। ଆମେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ, ମନ୍ତ୍ରୀ, ଏମ୍ଏଲ୍ଏଙ୍କୁ ଜଣେଇଲୁ, କୌଣସି ତା'ର ଫଳ ନ ମିଳିବାରୁ ବାଧ୍ୟ ହେଇକରି ଆମେ ତିନିଟା ପଞ୍ଚାୟତ ଲୋକ ଆଜି ଆସିଛୁ ଇଏ ଭାବରେ ଡେଲିଗେଟ୍ ହିସାବରେ ଦେଖା କରିବା ପାଇଁ। କଲେକ୍ଟର ମହୋଦୟଙ୍କୁ କହିଛୁ, ଯଦି ତୁରନ୍ତ 2 ତାରିଖ ଭିତରେ ସେ କାଠ ବ୍ରିଜ୍ର ମରାମତି କରିବା ସଙ୍ଗେ ସଙ୍ଗେ ଏବଂ ସ୍ଥାୟୀ ଯେଉଁ କଂକ୍ରିଟ୍ ବ୍ରିଜ୍ ଅଧା ରହିଛି ବା ଅଳ୍ପ ଆରମ୍ଭ ହେଇଛି, ସେ କରି ରାଜନୀତି ଖେଳ କରି ସେମାନେ କରୁନାହାନ୍ତି, ତାକୁ ଯଦି କାର୍ଯ୍ୟକ୍ରମ ଆରମ୍ଭ ନ କରିବେ ଆମେ ରାସ୍ତା ରୋକ କରିବୁ। ସେଇଥିପାଇଁ ଆଜି କଲେକ୍ଟରଙ୍କୁ ଜଣାଇବାକୁ ଆସିଥିଲୁ।
ଏଥିପାଇଁ ଦୀର୍ଘ ଦିନରୁ ଇଏ ସଂଗ୍ରାମ ଜାରି ରହିଛି ସବୁବେଳେ। ନେତା ମନ୍ତ୍ରୀ ପର୍ଯ୍ୟନ୍ତ, ସରପଞ୍ଚଙ୍କ ଠାରୁ ଏମ୍ଏଲ୍ଏଙ୍କ ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଅନେକ ଅଭିଯୋଗ ତାଙ୍କ ପାଖରେ ବୋଧେ ଦିସ୍ତେ କାଗଜ ହେବ ମଧ୍ୟ ଲେଖା ହେଇକି ତାଙ୍କୁ ଆଜ୍ଞା ଦିଆହେଇଯାଇଛି। କରିବୁ କରିବୁ ବୋଲି କହି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି। ଏବଂ ସେଇ ବ୍ରିଜଟି ଆପାତତଃ 17-18 ଖଣ୍ଡ ଗାଁକୁ ନିର୍ଭର କରୁଛି କମ୍ୟୁନିକେସନ୍। ଯଦି ବ୍ରିଜଟି ସେଠି କିଛି ଇଏ ହୁଏ, ତ୍ରୁଟି ହୁଏ, ତାହେଲେ 18 ଖଣ୍ଡ ଗାଁର ଯାତାୟାତର ସମାଗମ କିଛି ରହିବନି। ତେଣୁ ଏବଂ ତାପରେ ସେପଟେ ହାଇସ୍କୁଲ ରହୁଛି, ମାଇନର ସ୍କୁଲ ରହୁଛି, ପୋଷ୍ଟ ଅଫିସ ରହିଛି। ତାରି ଉପରେ ଯେଉଁ ନିର୍ଭର କରୁଥିବା ଛାତ୍ରଛାତ୍ରୀ, ଆପାତତଃ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦୈନିକ ଯିବା ଆସିବା କରନ୍ତି ସେଇ ବ୍ରିଜ୍ ଉପରେ। ଆଉ ଯେଉଁ ଅନ୍ୟାନ୍ୟ ଯେଉଁ ସବୁ ଅଛି, ପୋଷ୍ଟ ଅଫିସ ରହିଛି, ପଶୁ ଡାକ୍ତରଖାନା ଗୋଟେ ରହିଛି, ଆଉ ବିଭିନ୍ନ ପ୍ରକାର ଯେଉଁ ସବୁ ରହିଛି, ସେ ସବୁ ବିଚ୍ଛିନ୍ନ ବର୍ତ୍ତମାନ ଆଜିକି 4 ଦିନ ହେଇଗଲାଣି। ଅଚାନକ ସଡନ୍ ରାତି 2ଟା 2:30 ରାତିରେ ସେଇଟା ଭୁଶୁଡ଼ି ପଡ଼ିଲା, ଯାହାକି କିଛି କାହାର କ୍ଷୟକ୍ଷତି କିଛି ହେଇନି। ସେଇଦିନ ହିଁ ପାଣି ଆସିଥିଲା ରାତିରେ। ହଁ, ଶିକାର ହେଇଗଲେ। ତାପରେ ତ ତା ପୂର୍ବରୁ ତ ବୋଲେ ବାଇକ୍, ମୋଟରସାଇକେଲ ମଣିଷ ସହ ପଡ଼ିକିରି ଇଞ୍ଜୋର୍ଡ଼ ହେଇକି ମେଡ଼ିକାଲରେ ବି ମଧ୍ୟ ଆସିକି ଆଡ଼ମିସନ୍ କରିଛନ୍ତି। ମାସ ମାସ ଧରି ବର୍ତ୍ତମାନ ପଡ଼ିଛନ୍ତି ମେଡ଼ିକାଲରେ। ୟାର ବି ମଧ୍ୟ ଅନେକ ପ୍ରମାଣ ମଧ୍ୟ ରହିଛି। ଦାବି ଆମର ଯଦି ଆଗାମୀ ଦିନରେ ଯଦି ସେ ଏଇ ଯେଉଁ ସ୍ଥାୟୀ ବ୍ରିଜ୍ ତ ହେବ, ଏଇ ଯେଉଁ ଅସ୍ଥାୟୀ ବ୍ରିଜ୍ରେ ଯେଉଁ ବାଇପାସ୍ରେ ଯେଉଁ ଯାତାୟାତ ହେଉଥିଲା, ଆଜିକି 4 ଦିନ ହେଲାଣି ଯେଉଁ ସମସ୍ୟା ଉପୁଜିଛି, ଆଗାମୀ 2 ଦିନ ଭିତରେ ଯଦି ପ୍ରଶାସନ ୟାର କିଛି ଯଦି ପଦକ୍ଷେପ ନ ନିଏ, 30,000 ଲୋକ ରାଜରାସ୍ତାକୁ ବନ୍ଦ କରିବେ, ଚକ ଅଖ ସବୁ ବନ୍ଦ ରହିବ, ସବୁ ଅଚଳ କରିଦିଆଯିବ।